ଭାଇମାନେ, ପାଙ୍ଗଙ୍ଗ ଲେକ୍ରେ, ମାନେ ପାଙ୍ଗଙ୍ଗ ଲେକ୍ ପୂର୍ବରୁ 1000 ଟଙ୍କା ଗୋଟେ ଲସ୍। ଆମର ଟେଣ୍ଟ ଯେଉଁଟା, କ୍ୟାମ୍ପିଂ ଟେଣ୍ଟଟା ବାଟରୁ ଗୋଟେ ଖସି ପଡ଼ିଲା। ମାନେ ସେଥିରେ ଭାଇ, ମାନେ ଆକ୍ଚୁଆଲି ସେଥିରେ ୟୁଜ୍ ଟୋଟାଲ୍ ହେଇନି। ମାନେ ନୂଆ କିଣିକି ଆଣିଥିଲି, ବଟ୍ ଖସି ପଡ଼ିଲା କେଉଁଠି। କ'ଣ କରିବା? ପଡ଼ିଯାଏ, ପଡ଼ିଗଲା ମାନେ ପଡ଼ିଗଲା, ଆଉ କ'ଣ କରିବା? ଯଦି କିଏ ଆଣିକି ଦେବ ତ ଭଲ କଥା, ଯଦି ନ ମିଳିଲା ନାହିଁ, ସେଥିପାଇଁ ଆଉ ତ କିଛି କରିହେବନି। ଛୋଟ ମୋଟ ତ ଏମିତି ଜିନିଷ ହେବ। ତ ବହୁତ ଜୋର ଥଣ୍ଡା ଲାଗୁଛି, ପଳେଇବା। ୱାଟର କ୍ରସିଂ ଦେଖୁଛ? ୱାଟର କ୍ରସିଂର ଅବସ୍ଥା କେଉଁ ଭଳିଆ! ବାମ୍ଫ ବାହାରି ପଡ଼ିବାରେ ଭାଇ ଆଜି। ଦେଖିବା ପାଣି କେଉଁଠି କମ୍। ଗୋଡ଼ ଓଦା ହେଇଯିବ ଯଦି ଗଲା। ओहो, निकल गए, निकल गए भाई। हाँ, ओहो भाई, ଆରେ ଇଏ କେଉଁ ବଡ଼ ୱାଟର କ୍ରସିଂ! ସେ ପିଲାମାନେ ଡରେଇ ଦେଲେ ଆଗୁଆ, କହିଲେ 200 ମିଟର ଯାଏଁ ୱାଟର କ୍ରସିଂ, ଆଉ ଗାଡ଼ି ଲମ୍ବା ଲାଇନ୍ ଲାଗିଛି ଦେଢ଼ କିଲୋମିଟର ଯାଏଁ। ଆରେ ଭାଇ, ଏଇ ତ ୱାଟର କ୍ରସିଂ। କେଉଁ 200 ମିଟର? ଏଇଟା 50 ମିଟର ହେବନି। ଓହୋ, ଆଗରେ ଆହୁରି ଅଛି ରେ। ଓ, ସିଏ କହିବା କଥା ଯେ ଟୋଟାଲ୍ ୱାଟର କ୍ରସିଂଟା ହେଉଛି 200 ମିଟର ଯାଏଁ ହେବ। ଏମିତି ଧୀରେ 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 ହେଇ ହେଇକା ସେ ଯାଇଛି। ହଉ ହଉ, ଆଉ JCB ତ କାମରେ ଲାଗିଛନ୍ତି। ହେଇଯିବ, ଜଲ୍ଦି କ୍ଲିୟର ହେଇଯିବ। ଓହୋ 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 ଓହୋ। ଆଉ ଆଗରେ ଅଛି କି ନା ସରିଲା? ନା, ସରିଲା। ଓହୋ, ତ ଭାଇ, ଏଠୁ ରାସ୍ତା ଭଲ ଟିକେ ମିଳିବ। ହଁ। ଜୁତା फिर
बढ़िया लगा ना?
ज़्यादा भी बड़ा नहीं तो, इतना भी बड़ा नहीं वो।
पहले बहुत था।
हाँ।
अभी कम गए, अभी उसको डाइवर्ट
हाँ।
पत्थर मत्थर ले आके वहाँ पर दे के उसको ठीक किया है। हम लोग आराम से जा सकते हैं।
और चलो। ହଉ ଭାଇ, ୱାଟର କ୍ରସିଂ ସରିଲା। ରାସ୍ତା କେତେ ଯାଏଁ ଟିକେ ଖରାପ ଅଛି, ଦେଖିବା ପିଚୁ ରାସ୍ତା କେଉଁଠୁ ମିଳୁଛି। ଓହୋ ଭାଇରେ, ହାଲତ ଆଜି ଖରାପ। ତ ଆମର ତ କ୍ୟାମ୍ପିଂ ଟେଣ୍ଟ ହଜିଗଲା। ଦେଖିବା ରାତିକି ପୁଣି କ'ଣ କରିବା ବ୍ୟବସ୍ଥା, ଯାଇକି ଖୋଜିବାକୁ ପଡ଼ିବ। କେତେ କଷ୍ଟ ରହିବ ଦେଖିବା ଆଉ। ଓହୋ ଭାଇ, ୱାଲେଟ୍କୁ ଆଣିକି ଜ୍ୟାକେଟ୍ ଭିତରେ ରଖିଦେବା, ସିଏ ବି ନହେଲେ କେତେବେଳେ ଗଳି ପଡ଼ିବ, ଭରସା ନାହିଁ। रास्ता कहाँ से अच्छा? अच्छा रास्ता आगे से?
अच्छा। हाँ, वहाँ पर अच्छा साफ है।
हाँ।
इधर सब अच्छा है।
अच्छा, ठीक है, ओके। हाँ। ତ ଭାଇମାନେ, ଖରାପ ରାସ୍ତା ସରିବା ଉପରେ ହେଲା। ପିଚୁ ରାସ୍ତା କେଉଁଠୁ ଷ୍ଟାର୍ଟ ହେବ? ସେ ତଳୁ ଷ୍ଟାର୍ଟ ହେବ। ହଁ।
ପାଙ୍ଗଙ୍ଗ ଏଠୁ ଆଉ ରହିଲା 60 କିଲୋମିଟର। ଆମକୁ ଭାଇମାନେ 60 କିଲୋମିଟର ଆଉ ଯିବାକୁ ପଡ଼ିବ। ଟାଇମ୍ ହେଇଗଲାଣି, ହଁ, କେତେଟା? 5:30 ସମଥିଙ୍ଗ, 5:30 ସମଥିଙ୍ଗ ହେଇଗଲାଣି। କିନ୍ତୁ ସ୍କାଏକୁ ଦେଖ। ଭାଇମାନେ, ରାସ୍ତା ସାଇଡ଼୍ରେ ଟିକେ ଟିକେ ଗ୍ରୀନ୍ ଦେଖିବାକୁ ମିଳିଲା। ଯେହେତୁ ନଦୀଟା, ଛୋଟିଆ ନଦୀଟା ଯାଇଛି ସାଇଡ଼୍ରେ, ତ ସେଥିପାଇଁ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ ଆଜି ସୂର୍ଯ୍ୟ କିରଣକୁ ଆମର ରାସ୍ତା ମସ୍ତ। ଓ ଭାଇ, ଓହୋ, क्या शानदार पिक आएगा यार। रुको रुको रुको। First class view नहीं, ଫାର୍ଷ୍ଟ କ୍ଲାସ୍ ଭ୍ୟୁ ଭାଇ। ତଳେ ଘୋଡ଼ା ମାନେ ବୁଲୁଛନ୍ତି, ମାନେ ଘୋଡ଼ା ଗୁଡ଼ାକ ଚରୁଛନ୍ତି, ଯେମିତି ଆମର ଗାଈ ବଳଦ ଯେମିତି ଆମର ବିଲମାନଙ୍କରେ ବୁଲନ୍ତି, ସେମିତି ଘୋଡ଼ା ବୁଲୁଛନ୍ତି। ହଁ, ପାଣିଟା ଚାଲିଛି ଭାଇ। First class view, first class. ପରେ ଗୋଟାଏ ୱାଟର କ୍ରସିଂ ପଳେଇ ଆସିଲା। ୱାଟର କ୍ରସିଂ ତ ବାଟ ସାରା ଅଭାବ ନାହିଁ। ଚାଲ ଭାଇ, ଧୀରେ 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 ଧୀରେ, ଟେନସନ୍ ନାହିଁ, ଟେନସନ୍ ନାହିଁ। हाँ, हो गया क्रॉस। ଦେଖ ଘୋଡ଼ା ମାନେ କେମିତି ବୁଲୁଛନ୍ତି, ଖୋଲାରେ ଚରୁଛନ୍ତି। ଏମିତିଆ ସିନେରୀ ଆଉ କେଉଁଠି ମିଳିବ? ଏଇଟା ମୋତେ କ'ଣ ସେଗୁଡ଼ାକ ଏଠା କ'ଣ ମୁଁ ବି ଜାଣିପାରୁନି। ତ ଏଠାକାର ଜୀବ ଦୁଇଟାକ ଆନିମଲ୍ ଭାଇ, ନୂଆ ଜିନିଷ ଦେଖିବାକୁ ମିଳିଲା। ସେ ପୁରା ଡିଟୋ ମୋତେ ଅନେଇକି ଠିଆ ହେଇଛି। ଯୋଡ଼ାଏ ଅଛନ୍ତି ଟୋଟାଲ, ଆଉ ନାହାନ୍ତି। ମାନେ ତାଙ୍କ ଶିଙ୍ଘ ଦେଖନ୍ତୁ, କେଡ଼େ କେଡ଼େ ଶିଙ୍ଘ ହେଇଛି। ସେ ଉପରେ ବି ସିଆଡ଼େ ବୁଲୁଛନ୍ତି ଆହୁରି କେତେ। ଯାହା ହଉ, ଦେଖିବାକୁ ମିଳିଗଲା। ଭ୍ୟୁ ମାନେ ସାଂଘାତିକ ରେଟ୍ର ଭ୍ୟୁ, ଖୁବସୁରତ ଭ୍ୟୁ, ଖୁବସୁରତ। ଦେଖ, ଦେଶୀ କୁକୁର ଦେଖ, ଡିଟୋ ଭାଇ ବିଲାତି।
हम्म, है है, हाँ। ଆଚ୍ଛା, ଲେକ୍ ପାଖ ପାଖକୁ ଯାଉଛେ। ତ ପାଙ୍ଗଙ୍ଗ ଲେକ୍ ପାଇଁ ଏଇଟା ହେଉଛି ବାଟ, ଗୋଟାଏ ବାଟ, ଆଉ ନାହିଁ ଭାଇ ବାଟ। ତ କ'ଣଟା ଲୁକୁଙ୍ଗ ପାଖାପାଖି ସିଆଡ଼େ ହେବ, 25-30 କିଲୋମିଟର ପାଖାପାଖି ହେଇଯିବ, କାରଣ ଏଇସବୁ ପାହାଡ଼ ଭିତରେ ଭିତରେ ପଶିକି ଯିବାକୁ ପଡ଼ିବ। ଆଉ ଟାଇମ୍ ଅଲରେଡ଼ି 6:30 ପରେ ହେଲାଣି। ହଁ, ଶୀତ ବହୁତ ଜୋରେ ଲାଗୁଛି ରେ ଭାଇ। ହୋ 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 ହୋ, ରାତିରେ ଆଜି ବାମ୍ଫ ବାହାରି ପଡ଼ିବ ଦେହରୁ। ଖାଲି ୱାଟର କ୍ରସିଂ ପରେ ୱାଟର କ୍ରସିଂ। ଏଇଟା ଟୋଟାଲ ପିଚୁ ଫିଚୁ ତାଡ଼ି ଦେଇଛି। ତ ଆମେ ଯିବାକୁ ଗୋଟେ ମୁଁ ଭାବୁଛି। ଆହେ। ତ ଭାଇ, ଖାଲି ଏମିତି ପଡ଼ିବ ୱାଟର କ୍ରସିଂ, ୱାଟର କ୍ରସିଂ। ତ ଯେହେତୁ ପାହାଡ଼ ଗୁଡ଼ାକ ଉପରୁ ପାଣି ଆସୁଛି, ତ ୱାଟର କ୍ରସିଂ ତ ହେବ କମ୍ପଲସରି। ତ ଏଗୁଡ଼ାକ ସବୁ କେଉଁ ଗଛ ମୁଁ ବି ଜାଣିପାରୁନି। ଗଛ ଗୁଡ଼ାକ ଲାଗିଛି ତ କିଛି ନାହିଁ, କିନ୍ତୁ ଗୋଟେ ବାଉଣ୍ଡ୍ରି ପଡ଼ିଛି, ହେଇଥାଇପାରେ କ'ଣ ସେଥିରେ ହେଉଥିବ। ଭାଇ, ଦେଖୁଛନ୍ତି କି ସ୍ନୋ ପଡ଼ିଛି ଦେଖ ଉପରେ। ଓ ହୋ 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 ହୋ, ବହୁତ ସ୍ନୋ, ବହୁତ। ବଢ଼ିଆ ଲାଗୁଛି। ମାନେ ପ୍ଲେସ୍ଟା, ଘାସ ଗୋଟେ ଗୋଟେ ଗଛ ବାହାରିଛି, ଆଉ ମାନେ ବେଶୀ ପଥର ନାହିଁ କି ବେଶୀ ବାଲି ନାହିଁ କି ବେଶୀ ମାଟି ନାହିଁ, ସବୁ ମିକ୍ସ ହେଇକି ଅଛି। ଓହୋ ଭାଇ, କେତେ ସୁନ୍ଦର ଦେଖ। ଓହୋ ଓହୋ। ଢାଚୁ ଢାଚୁ। ଭାଇମାନେ, ଏଗୁଡ଼ା ହେଉଛନ୍ତି ଚମରି ଗାଈ, ଛୋଟ ଛୋଟ ହେଇଛନ୍ତି, କିନ୍ତୁ ସିଂହ ଗୁଡ଼ାକ ସାଇଜ ସାଇଜ ହେଇଛନ୍ତି, ଫୋଡ଼ିଦେବେ। दिल को करार आया, तुझ पे प्यार आया, पहले पहली बार आया ओ यारा, दिल को करार आया। ଗାଇଜ, ଏବେ ଆମେ ଆସିକି ପାଙ୍ଗଙ୍ଗ ଲେକ୍ରେ ପହଞ୍ଚି ଯାଇଛୁ। ଜଷ୍ଟ ଟିକେ ବାଟ ଅଛି, ମାନେ ଜଷ୍ଟ ଟିକେ। ତ ଜଷ୍ଟ ପଛରେ ଅଛି ଆମେ।
ଯାଇକି ସାଙ୍ଗେ ସାଙ୍ଗେ ହେଲେ ପହଞ୍ଚିବୁ। ତ ପହଞ୍ଚିଲା ପରେ ପୁଣି ଭାଇ କ୍ୟାମ୍ପ ଖୋଜିବାକୁ ପଡ଼ିବ, କାରଣ ଆମର ତ ଟେଣ୍ଟଟା ଆଜି ହଜିଗଲା, କ୍ୟାମ୍ପ ଟେଣ୍ଟ। ତ ଗୋଟେ କ୍ୟାମ୍ପ ଦେଖିବାକୁ ପଡ଼ିବ କେଉଁଠି ରହିବା ପାଇଁ।